Thank you, ମନ୍ଦିରା ଟିଭିକୁ ଧନ୍ୟବାଦ। ଆକ୍ଚୁଆଲି ଆପଣମାନଙ୍କ ପ୍ରୟାସ ଆଉ ମୋ ପ୍ରୟାସରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରୟାସରେ ଆମେ ଗୋଟେ ପ୍ରୋଗ୍ରାମ୍ ଆମେ କରିଥିଲା ଯେ ଫ୍ୟୁଚର୍ ଫୋରକାଷ୍ଟ, ଆମର ଯେଉଁ ଭାରତୀୟ ସଭ୍ୟତା ବା ବେଦିକ ନ୍ୟୁମରୋଲୋଜି ଯେଉଁ ତା'ର ପାୱାର କ'ଣ ଜାଣିବା ପାଇଁ ଆପଣ ଚେଷ୍ଟା କରିଥିଲେ। ସେ ଅନୁସାରେ ମୁଁ ନିଜେ କିଛି କରିଥିଲି ଆଉ ଏ ଅନୁସାରେ ସେ ବର୍ତ୍ତମାନ ଜିତିଛନ୍ତି। ଜିତିଥିବା ଦ୍ୱାରା ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ ମନ୍ଦିରା ଟିଭି ତରଫରୁ ତଥା ମୁଁ ଡକ୍ଟର ଶୁଭ୍ରାଂଶୁ ତରଫରୁ। ଆଉ ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ ନିଶ୍ଚୟ ସଫଳ ହେବେ ଆଉ ବିଶ୍ୱ ନେତୃତ୍ୱ ବି ନେବେ ସେ। ଆଉ ଭବିଷ୍ୟତରେ ମଧ୍ୟ ସେ ଆମର ଯେଉଁ ନେଭାଲ ସେକ୍ଟରରେ ମଧ୍ୟ ତାଙ୍କ କଣ୍ଟ୍ରିକୁ ବହୁତ ଡେଭଲପ୍ କରିବେ। ଆଉ ଶେଷ ପର୍ଯ୍ୟାୟରେ ଦେଖିବେ, ସେ ଭାରତକୁ ବିପୁଳ ପରିମାଣରେ ସମର୍ଥନ କରିବେ ସବୁ କ୍ଷେତ୍ରରେ। ଆଉ ଭାରତ ମଧ୍ୟ ବିଶ୍ୱ ଦରବାରରେ ନିଶ୍ଚୟ ପ୍ରତିଷ୍ଠିତ ହେବ, ଏହା ମୋ ନିଶ୍ଚୟ ଦୃଢ଼ ନିଶ୍ଚୟ। ଆକ୍ଚୁଆଲି ଦେଖନ୍ତୁ, ବହୁତ ଜିନିଷ ଆମର ହୁଏ କ'ଣ ନା, ସମସ୍ତେ ଭାବନ୍ତି astrology the base of ବା skeleton of occult science, but in my insight, actually Vedic numerology actually ବହୁତ କାମ କରେ। ଆଉ ବେଦିକ ନ୍ୟୁମରୋଲୋଜି ପରେ ଆମେ ତାପରେ ଆଷ୍ଟ୍ରୋଲୋଜିକୁ ଯାଇଥାଉ। ଦେଖିଥିବେ, ବେଳେବେଳେ କ'ଣ ହୁଏ ନା, ବହୁତ ଲୋକ କହନ୍ତି, ଆରେ ମୁଁ ଏତେ ବଡ଼ ଆଷ୍ଟ୍ରୋଲୋଜି ପାଖକୁ ଯାଇଥିଲି ବା ଦୁଇ ଚାରିଟା ଆଷ୍ଟ୍ରୋଲୋଜି ପାଞ୍ଚ ସାତ ଜଣଙ୍କ ପାଖକୁ ଯାଇଥିଲି, କିନ୍ତୁ ମୋର କିଛି ହେଲେ କାମ କିଛି ହେଲାନି। ତେଣୁ ଏଥିରେ ମୂଳ ରହସ୍ୟ ରହିଲା କ'ଣ? ପ୍ରଥମେ ବେଦିକ ନ୍ୟୁମରୋଲୋଜି। ବେଦିକ ନ୍ୟୁମରୋଲୋଜି ଯଦି ଆକ୍ଚୁଆଲି ବେଦରୁ ହିଁ ଉତ୍ପତ୍ତି ହେଇଛି ଆଉ ସେଇଟା ମଧ୍ୟ ଆମର ଭଗବତ ଗୀତାରେ ମଧ୍ୟ ରହିଛି। ତେଣୁକରି ଆମେ ସେଥିପାଇଁ ଆଗ ବେଦିକ ନ୍ୟୁମରୋଲୋଜି କାଲକୁଲେସନ୍ କରୁ। ଯଦି ବେଦିକ ନ୍ୟୁମରୋଲୋଜି ଆମକୁ କାଲକୁଲେସନ୍ରେ କିଛି ଏପଟ ସେପଟ ଦେଖିଲୁ, ତାପରେ ଯାଇକି ଆମେ ଯଦି ଶଙ୍କା ରହିଲା, ସେଠି ଆମେ ଆଷ୍ଟ୍ରୋଲୋଜିକୁ ଯାଇଥାଉ। କିନ୍ତୁ ବାସ୍ତୁ ଯେଉଁ ପାର୍ଟଟା କହୁଛନ୍ତି, ବାସ୍ତୁରେ ସବୁ ଜିନିଷ ସଲ୍ଭ ହେଇପାରିଥାଏ। ବାସ୍ତୁରେ କ'ଣ ହୁଏ, ଆପଣ ଯାହା ବି ପ୍ରୋବ୍ଲେମ୍ ଥାଉ, ଆମେ ତାକୁ ବେଦିକ ନ୍ୟୁମରୋଲୋଜି ପ୍ଲସ୍ ଆଷ୍ଟ୍ରୋଲୋଜିକାଲି ଦୁଇଟାକ କାଲକୁଲେସନ୍ କରି ଆମେ କ'ଣ କରିଥାଉ ନା, ତାକୁ ଆମେ ନିରୂପଣ କରିଥାଉ, ଯାହା ପ୍ରତିକାର କରିବା କଥା କରିଥାଉ। ଆଉ ସେ ନିଶ୍ଚୟ ସେମାନେ ସକ୍ସେସ୍ ବି ପାଇଥାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରମ୍ପ ରହିଲେ, ଆକ୍ଚୁଆଲି ଯେହେତୁ ସେ ପ୍ରେସିଡେଣ୍ଟ, ତେଣୁ ସେ ସର୍ବୋଚ୍ଚର ଅଧିକାରୀ ସେ। ତେଣୁ ସେ ଯାହା ଚାହିଁବେ ଡିସିଜନ୍ ନେବେ ଆଉ ମେଜରିଟି ବହୁତ ହାଇ ଅଛି ତାଙ୍କର। ତେଣୁ ଏଇ ଦୃଷ୍ଟିରୁ କ'ଣ ହେଉଛି ନା, ସେ ବର୍ତ୍ତମାନ ଗତି କରୁଛନ୍ତି ନମ୍ବର 9, ଯିଏକି ମଙ୍ଗଳର ଅଧିକାରୀ। ମଙ୍ଗଳ ଗୋଟେ ଏମିତି ପ୍ଲାନେଟ୍ ଯିଏକି କ'ଣ କରେ, ଲିଡରସିପ୍ ଦିଏ ଆଉ ବ୍ରେଭିୟସ୍ ବି ଦିଏ, କରେଜ୍ ଦିଏ, ଭୟ ସଂକୋଚିତ ଏଗୁଡ଼ା ଟୋଟାଲି ଆଣେନି। ତେଣୁକି ତାଙ୍କ ଲିଡରସିପ୍ କ୍ୱାଲିଟିରେ ମୋତେ ଲାଗୁଛି ଫ୍ୟୁଚର୍ ଇଏ ଆସିବା ପରେ ଏଇ ଯେଉଁ ସବୁ ଆମ ଯୁଦ୍ଧ ଘନଘଟା ଚାଲିଛି, ଏଇଟା ନିଶ୍ଚୟ ଏଲିମିନେଟ୍ ହେବ। ଏକ ତ ଏଲିମିନେଟ୍ କରିବେ, ତାକୁ ଦମନ କରିବେ, ନହେଲେ ଷ୍ଟ୍ରଙ୍ଗଲି ଆକ୍ସନ୍ ନେଇ ଯେଉଁ ରାଷ୍ଟ୍ର ଗୁଡ଼ାକ ସହିତ ସେମାନେ ଯୁଦ୍ଧ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେ ନିଶ୍ଚୟ ଧୂଳିସାତ କରିବା ପାଇଁ ଚେଷ୍ଟା କରିବେ। ଦୁଇଟା ଜିନିଷ ଭିତରୁ ଗୋଟିଏ ଆସୁଛି। ମୁଁ ଭାରତ ସହିତ ସମ୍ପର୍କ ଯେଉଁ ଲାଷ୍ଟ ଇୟର୍ ତାଙ୍କର ରହିଲା କାର୍ଯ୍ୟକାଳର, ସେ ବର୍ଷ ଭାରତକୁ ସେ ବହୁତ ମାନେ ସପୋର୍ଟ କରିବେ। ଏତେ ସପୋର୍ଟ କରିବେ ଯେଉଁଟାକି ଇଣ୍ଡିଆନ୍ ମାନେ ବି ଆମେ ସେଇଟା ବିଶ୍ୱାସ କରିପାରିବାନି, ସେ ଏତେ ଜୋର ସପୋର୍ଟ କରିବେ। ଆଉ ବର୍ତ୍ତମାନ ତ ଚାଲିଛି, ଠିକ୍ ଅଛି, ଭାରତ ସହିତ ବନ୍ଧୁତା ଭଲ ଅଛି। ତେଣୁକରି ଭାରତ ବା ଆମେ ଇଣ୍ଡିଆ ବୋଲି ବେଶୀ କହିଥାଉ। India letter starting from 9, 9 ଲେଟର୍ଟା ଆମର କ'ଣ ହେଇଥାଏ ନା, ଆପଣଙ୍କର ସେଇଟା ବି ଆମର କ'ଣ ହେଇଥାଏ ନା, ଯେହେତୁ 9 ଲେଟର୍ 9 ଲେଟର୍ ବୋଥ୍ ରହୁଛି ପାଇଥାଗୋରାନ ଅନୁସାରେ, ତେଣୁକରି ସେ ନିଶ୍ଚୟ ଭାରତକୁ ବହୁତ ସପୋର୍ଟ କରିବେ ଆଉ ବହୁତ ଭଲ ବି ଫଳାଦେଶ ଦେବେ।